ପ୍ରେଗନେନ୍ସି ବେଳେ ବି କାମ, ଏମିତି ଆମେ ପ୍ରାୟ ପ୍ରତ୍ୟେକ କର୍ମକ୍ଷେତ୍ରରେ ଦେଖିଥାଉ। ସେ ଯେକୌଣସି କର୍ମକ୍ଷେତ୍ର ହେଇଥାଉ, ଗର୍ଭବତୀ ମହିଳାମାନେ କାମ କରୁଥିବା ଦେଖିବାକୁ ମିଳେ। କିନ୍ତୁ ଗ୍ଲାମର ଲାଇନ୍ରେ ଏ କଥାଟା ହୁଏତ ଦେଖିବାକୁ ମିଳେ ନାହିଁ। ଆଉ ଖାସ୍ କରି ହିରୋଇନ୍ମାନେ ଏହି ସମୟରେ ଟିକେ କ୍ୟାମେରାରୁ ଦୂରେଇକି ରୁହନ୍ତି। ହେଲେ ଏବେ କିଛି ଅଲଗା ଚିତ୍ର ଦେଖିବାକୁ ମିଳୁଛି। ଏବେ କରୀନା ଓ ଅନୁଷ୍କା ଶର୍ମା ପ୍ରେଗନେଣ୍ଟ ଅଛନ୍ତି ଏବଂ ନିଜର ଏହି ଖାସ୍ ମୁହୂର୍ତ୍ତକୁ ଏନ୍ଜୟ କରିବା ସହିତ ଏହାର ଫଟୋଗୁଡ଼ିକୁ ବି ସେୟାର କରୁଛନ୍ତି। କିନ୍ତୁ ବଲିଉଡରେ ଏମିତି ବି କିଛି ହିରୋଇନ୍ ଅଛନ୍ତି, ଯେଉଁମାନେ ଗର୍ଭବତୀ ଥିବାବେଳେ ସୁଟିଂ କରି ଚର୍ଚ୍ଚାରେ ଥିଲେ। ଏହି ତାଲିକାରେ କରୀନା, ଶ୍ରୀଦେବୀ, ଜୟା ବଚ୍ଚନ, ଜୁହି ଚାୱଲା ତଥା ନନ୍ଦିତା ଦାସଙ୍କ କଥା ସାମ୍ନାକୁ ଆସେ। କେମିତି ଏମାନେ ପ୍ରେଗନେଣ୍ଟ ଥାଇ ବି କାମ କରୁଛନ୍ତି। କରୀନା କପୁର ଖାନ, କପୁର ଖାନଦାନର ଲାଡଲି ତଥା ପଟୌଦି ପରିବାରର ବେଗମ କରୀନା। ହେଲେ ନିଜର ଅଭିନୟ ପାଇଁ ବେଶ ପରିଚିତ କରୀନା କପୁର ଜଣେ ଆଗଧାଡ଼ିର ନାୟିକା ଭାବେ ବେଶ ଜଣାଶୁଣା। ହେଲେ କରୀନା କାମକୁ କେତେ ଭଲ ପାଆନ୍ତି ତାହା ଜଣାପଡ଼ିଥିଲା ଯେତେବେଳେ ସେ ପ୍ରେଗନେଣ୍ଟ ଥାଇ ବି ନିଜ ସୁଟିଂ ଜାରି ରଖିଥିଲେ। ଆଉ ଏବେ କରୀନା ଆଉ ଥରେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଏମିତି ସମୟରେ ମଧ୍ୟ ସେ ଲାଲ ସିଂ ଚଢ୍ଢା ଫିଲ୍ମର ସୁଟିଂ ଏଇ ନିକଟରେ ଶେଷ କରିଛନ୍ତି। ତେବେ ଏହା ପୂର୍ବରୁ ନିଜର ପ୍ରଥମ ପ୍ରେଗନେନ୍ସି ଟାଇମ୍ରେ ସେ ଫିଲ୍ମ ଭିରେ ଦି ୱେଡିଂ ଫିଲ୍ମ ବି କରିଥିଲେ। ତେବେ ସେ ଏହି ସମୟରେ ର୍ୟାମ୍ପରେ ବି ଚାଲିଥିଲେ। ଏଥିପାଇଁ ଯଦିଓ ତାଙ୍କୁ ପ୍ରଥମେ ଟ୍ରୋଲ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ସେଟର ସେ ପାଲଟିଗଲେ। ଆଉ ଏବେ ଅନେକ ହିରୋଇନ୍ ଏହି ରାସ୍ତାରେ। କିନ୍ତୁ ଏହି ଧାରା କିଛି ନୂଆ ନୁହେଁ। ୟା ଆଗରୁ ବି ଅନେକ ହିରୋଇନ୍ ଗର୍ଭାବସ୍ଥାରେ କ୍ୟାମେରା ସାମ୍ନାକୁ ଆସିସାରିଛନ୍ତି। ଫିଲ୍ମ ଜୁଦାଇ ବେଳେ ଶ୍ରୀଦେବୀ ଗର୍ଭବତୀ ଥିବା କଥା ଘୋଷଣା କରିଥିଲେ, କିନ୍ତୁ କ୍ୟାମେରାରେ ଏହା ଟିକେ ବି ଧରାପଡ଼ିନଥିଲା। ଏମିତିକି ନିଜ କାମକୁ ତଥା ଫିଲ୍ମଟିକୁ ପୂରା କରିବାକୁ ସେ ନିଜର ବେଷ୍ଟ ଦେଇଥିଲେ। ଏମିତିକି ଜୁଦାଇ ଫିଲ୍ମରେ ଉର୍ମିଲାଙ୍କ ନାଁ ହିସାବରେ ଜାହ୍ନବୀ ଥିଲା, ଆଉ ଏଇ କ୍ୟାରେକ୍ଟରର ନାଁ ଅନୁସାରେ ସେ ନିଜ ଝିଅର ନାଁ ଜାହ୍ନବୀ ରଖିଥିଲେ। ସେହିଭଳି we are family ଫିଲ୍ମର ସୁଟିଂ ବେଳେ ପ୍ରେଗନେଣ୍ଟ ଥିଲେ କାଜୋଲ। ତେବେ ସେ ଫିଲ୍ମର ସୁଟିଂ ପୂରା କରିବା ସହିତ ଫିଲ୍ମ ପ୍ରମୋସନରେ ବି ସାମିଲ ହେଇଥିଲେ। ବିଭିନ୍ନ ସ୍ଥାନରେ ଫିଲ୍ମର ପ୍ରମୋସନରେ ସେ ସାମିଲ ହେଇ ନିଜର ସେତିକି ଏଫର୍ଟ ବି ଦେଇଥିଲେ। ସେହିପରି ଝନକାର ବିଟ୍ସ ଫିଲ୍ମର ସୁଟିଂ ବେଳେ ଜୁହି ଚାୱଲା ବି ପ୍ରେଗନେଣ୍ଟ ଥିଲେ। ଫିଲ୍ମଟି 2003ରେ ରିଲିଜ୍ ହୋଇଥିଲା ଏବଂ ଏହାର ଗୋଟିଏ ମାସ ପରେ ଜୁହିଙ୍କର ପୁଅ ଜନ୍ମ ନେଇଥିଲେ। ତେବେ ଏହା ପୂର୍ବରୁ ଆମଦାନୀ ଅଠନ୍ନି ଖର୍ଚ୍ଚା ରୂପୟା ଫିଲ୍ମ ବେଳେ ମଧ୍ୟ ଜୁହିଙ୍କ ପ୍ରେଗନେନ୍ସି ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଏହି ଫିଲ୍ମରେ ଜୁହି ପୁରା ମେହନତର ସହିତ କାମ କରିଥିଲେ, ଅର୍ଥାତ୍ କ୍ୟାମେରାରେ ଜୁହିଙ୍କ ପ୍ରେଗନେନ୍ସି କଥା ଜଣାପଡ଼ିନଥିଲା। ସେହିପରି ଅଭିନେତ୍ରୀ ନନ୍ଦିତା ଦାସ ଫିଲ୍ମ ଆୟାମର ସୁଟିଂ ବେଳେ ପ୍ରେଗନେଣ୍ଟ ଥିଲେ। ନନ୍ଦିତା ପ୍ରେଗନେନ୍ସି ଠାରୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ ଅଧିକାଂଶ ସମୟ କ୍ୟାମେରା ସାମ୍ନାରେ ହିଁ ବିତେଇଛନ୍ତି। ତେବେ କେବଳ ଏବେର ଅଭିନେତ୍ରୀ ନୁହନ୍ତି, ବିଗତ ଦିନର ଅଭିନେତ୍ରୀ ବି ଏମିତି ପ୍ରେଗନେଣ୍ଟ ଥାଇ କାମ କରିଛନ୍ତି। ଫିଲ୍ମ ଶୋଲେର ସୁଟିଂ ବେଳେ ଜୟା ବଚ୍ଚନ 5 ମାସର ଗର୍ଭବତୀ ଥିଲେ। ଏକଥା ଏକ ଇଣ୍ଟରଭ୍ୟୁରେ ବିଗ୍ ବି ଖୁଲାସା କରିଥିଲେ କି ଫିଲ୍ମ ଶୋଲେରେ ତାଙ୍କ ଝିଅ ଶ୍ୱେତାଙ୍କର ମଧ୍ୟ ଯୋଗଦାନ ରହିଛି। ଆଉ ଏତିକି ବେଳେ ହିଁ ସେ ଖୁଲାସା କଲେ କି ଶୋଲେ ଫିଲ୍ମର ସୁଟିଂ ସମୟରେ ଜୟା ପ୍ରେଗନେଣ୍ଟ ଥିଲେ। ଏମିତିକି ଜୟାଙ୍କ ଚରିତ୍ର ଏକ ଦୁଃଖୀ ଚରିତ୍ର ଥିଲା, ହେଲେ ତାଙ୍କୁ ଏହି ସମୟରେ ଖୁସି ରହିବା ଜରୁରୀ ଥିଲା। ଏମିତିକି ଶୋଲେର ସୁଟିଂ ବେଳେ ଅନେକ ଜାଗାରେ ଜୟା ଶାଢ଼ୀ ମାଧ୍ୟମରେ ନିଜ ବେବି ବମ୍ପକୁ ଘୋଡ଼େଇକି ରଖୁଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।